ପାକିସ୍ତାନ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ବୁଧବାର ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ବିମାନଟି ପାକିସ୍ତାନ ପଞ୍ଜାବ ଉପରେ ଉଡ଼ୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିମାନରେ ଥିବା ଦୁଇ ପାଇଲଟ ସମୟ ପୂର୍ବରୁ ବାହାରି ଯାଇଥିଲେ। ଏହି ବିମାନ ଦୁର୍ଘଟଣା ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖାଯାଉଛି। ସେହିପରି ବିମାନ ଆକାଶରୁ ଖସିବାର କିଛି ସମୟ ପୂର୍ବରୁ ପାଇଲଟ ପାରାସୁଟ୍ ଦ୍ୱାରା ଖସୁଥିବାର ଦେଖାଯାଇଛନ୍ତି। ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା ତାହା ଜଣାପଡ଼ିନାହିଁ। ଏହି ଘଟଣାକୁ ନେଇ ପାକିସ୍ତାନୀ ବାୟୁସେନା କୌଣସି ବିବୃତ୍ତି ଜାରି କରିନାହିଁ। ଯଦିଓ ପାଇଲଟ ବିମାନରୁ ବାହାରି ଯାଇଛନ୍ତି, ସେମାନଙ୍କର ପରବର୍ତ୍ତୀ ଅବସ୍ଥା ନେଇ ମଧ୍ୟ କୌଣସି ସୂଚନା ଆସିନାହିଁ। ତେବେ ସୋସିଆଲ ମିଡିଆ ପୋଷ୍ଟରେ ପାଇଲଟ ପାରାସୁଟ୍ରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଓ ସେମାନେ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ଦୁର୍ଘଟଣାଗ୍ରସ୍ତ ବିମାନଟି ହୋଙ୍ଗଦୁ JL-8 ଥିଲା। ଏହି ବିମାନଟି ନିୟମିତ ପ୍ରଶିକ୍ଷଣ ଉଡ଼ାଣରେ ଥିବାବେଳେ ଦୁର୍ଘଟଣାର ଶିକାର ହୋଇଛି। ଏହା ଏକ ପ୍ରଶିକ୍ଷଣ ବିମାନ। ପାକିସ୍ତାନ ବାୟୁସେନା ପାଇଲଟଙ୍କ ଟ୍ରେନିଂ ଓ ଅପରେସନାଲ ଅଭ୍ୟାସ ନିମନ୍ତେ ଏପରି ବିମାନକୁ ଉପଯୋଗ କରିଥାଏ। ଏହାକୁ ଚୀନ ଓ ପାକିସ୍ତାନ ମିଳିତ ବିକଶିତ କରିଛନ୍ତି। JL-8 ଅନେକ ବର୍ଷରୁ ପାକିସ୍ତାନ ପାଇଲଟ ଟ୍ରେନିଂ ପ୍ରୋଗ୍ରାମର ଅଂଶବିଶେଷ ହୋଇ ରହିଆସିଛି। ସଣ୍ଡେ ଗାର୍ଡିଆନ ଅନୁସାରେ ଟ୍ରେନିଂ ମିଶନ କାଳରେ ବିମାନର ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ଏଣୁ ହୁଏତ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଅନୁମାନ କରାଯାଉଛି। କୁହାଯାଉଛି, ଅଧିକାରୀ ଦୁର୍ଘଟଣା ପଛର ଅସଲ କାରଣ ଜାଣିବା ଲାଗି ଯାଞ୍ଚ ଆରମ୍ଭ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।